କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ଦୂର ହେଲା ଜଳକଷ୍ଟ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଇଁଲାପାଲି ପଞ୍ଚାୟତର ତିନିଖଣ୍ଡ ଗାଁର ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିଲେ। ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିଲା ଏକ ପ୍ରକଳ୍ପ। ହେଲେ ଦୀର୍ଘ 2 ବର୍ଷ ହେବ ଜିରା ନଦୀରେ ଲାଗିଥିବା ମସିନ୍ ଅଚଳ ହୋଇଥିବାରୁ ପିଇବା ପାଣି ପାଇଁ ହଇରାଣ ହେଉଥିଲେ ଅଇଁଲାପାଲି ପଞ୍ଚାୟତର ଧୁବେନପାଲି, ଗୁରୁପାଲି ଏବଂ କଟାପାଲି ବାସିନ୍ଦା। ଏନେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ଜଳ ଯୋଗାଣ ପ୍ରକଳ୍ପ। ଦୀର୍ଘ 2 ବର୍ଷ ଅପେକ୍ଷାର ଅନ୍ତ ହେଲା। ସେପଟେ ପ୍ରତିଶ୍ରୁତି ପାଳନ କରିଥିବାରୁ ଭେଡେନ ବିଡିଓଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ପାନ୍ ଆମକୁ ଅଭାବ ହଉଛେ, ଆମେ ନଦୀଟା ଆମର ଦୂରିଆ ପଡୁଛେ, ଆର୍ ଚୁଆନ ଆମେ ପାନ୍ ନେଇ ସବୁଦିନ ପାରୁଛୁଁ କେଁ, ଗାଡ଼ି ମଟର ଅଧାରା ଯାଉଛେ, ଆର୍ ଆମେ ପାନ୍ ପାଇଲେ ଆମକୁ ଭଲ ହେବା ବୋଲି କହିଲୁ।
ଦୀର୍ଘ 2 ବର୍ଷ ହେଲା ପାଣି ଆସୁନଥିଲା, କିନ୍ତୁ ଆମର ଯେତେବେଳେ କି କଳିଙ୍ଗ ଟିଭିରେ ବାଜିଲା, 7 ଦିନ ମଧ୍ୟରେ, 7 ଦିନ ପୁରା ହୋଇପାରିନି, ସେମାନେ ଆସିକି କରିଦେଲେ। ତେଣୁ ପ୍ରଶାସନକୁ ଧନ୍ୟବାଦ ଦେବି।
ଅଇଁଲାପାଲି ପଞ୍ଚାୟତ ତିନିଖଣ୍ଡ ଗାଁରେ ଆଜି ପାଣି ସମସ୍ୟା ଦୀର୍ଘ ଦିନ ଧରି ଥିଲା, ତାର ଆଜି ସଫଳ ହେଇଛି। ଯେନ୍ଟାକି ଆଜି କଳିଙ୍ଗ ଟିଭି ମାଧ୍ୟମରେ ଆମେ ତାର ଖବର ପାଇକରି ଆଜି ଆସିକରି ଆଜି ଅତାବିରା ବିଧାୟିକା ଶ୍ରେୟାଙ୍ଗିନୀ ଛୁରିଆ ନିର୍ଦ୍ଦେଶରେ ଆସିକରି ଆଜି ଉଦ୍ଘାଟନ କରାହେଲା।
7 ଡେଜ୍ ଭିତରେ ହିଁ କାର୍ଯ୍ୟକ୍ରମ ହେଇଗଲା ଏବଂ ଆଜି ଲୋକମାନେ ଆମର ପାଣି ପାଉଛନ୍ତି। ଏଥିରେ ଆମର ତିନି ଖଣ୍ଡ ଗାଁ, ଗୋଟେ ହେଲା ଧୁବେନପାଲି, ଗୋଟେ କଟାପାଲି ଆଉ ଗୋଟେ ଗୁରୁପାଲି, ତିନି ଖଣ୍ଡ ଗାଁ ଆମର ପବ୍ଲିକ ପାଣି ପାଇବେ।